ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆଜି ବହୁତ ବଡ଼ ଗୋଟିଏ ଡିସ୍କସନ୍ କରିବା। ନିହାତି ଭିଡ଼ିଓ ଟିକେ ଲେନ୍ଦି ହେବ, ପ୍ରଥମରୁ କହିଦେଉଛି, କିନ୍ତୁ ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଯେ ଆପଣଙ୍କ ପ୍ରୋବ୍ଲେମ୍ ନେଇ ଆମେ ଆସିଛୁ, ପହଞ୍ଚିଛୁ। ତ ଆପଣଙ୍କୁ ଏଇ 11ରୁ 12ଟି ପଏଣ୍ଟ ଅଛି, ଯେଉଁ ପଏଣ୍ଟର ଆପଣ ସମାଧାନ କରିବେ, ଆପଣଙ୍କର ଯେତେ ସବୁ ପ୍ରୋବ୍ଲେମ୍ ହେଉଛି 100% ସମାଧାନ କରିବେ। ଯେଉଁମାନେ ସାରି ଦେଇଛନ୍ତି, ସେମାନେ ତିନୋଟି ଯାକ ମଡ୍ୟୁଲ୍ ସାରି ଦେଇଛନ୍ତି, ସେମାନେ ବି ଦେଖନ୍ତୁ। ଯେଉଁମାନେ ନ ସାରିଛନ୍ତି, ସେମାନେ ବି ଦେଖନ୍ତୁ, କାରଣ ତିନୋଟି ଯାକ ମଡ୍ୟୁଲ୍ ସାରି ଦେଇଥିବା ସାର୍ମାନେ, ଦିଦିମାନେ ମଧ୍ୟ ଭବିଷ୍ୟତକୁ ଏଇଭଳି ସମସ୍ୟାର ସମାଧାନ ନିଜେ କରିପାରିବେ। ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି ଯେ ସାର୍, PDF file ଖୋଲୁନି, ଭିଡ଼ିଓ ପ୍ଲେ ହେଉନି, ସାର୍, ସାର୍ଟିଫିକେଟ୍ର ଠିକ୍ ସେ ଆସୁନି ଲୋଗୋ। ତ ଏଇ ସମସ୍ତ ସମାଧାନ ନେଇ ମୁଁ ଆଜି ଆସି ଆପଣଙ୍କୁ ପହଞ୍ଚିଛି। ଆପଣଙ୍କୁ 10ରୁ 12ଟି ପଏଣ୍ଟ ମୁଁ କହିବି, ସେଇ ପଏଣ୍ଟ ଅନୁସାରେ ଆପଣ ଗୋଟିଏ ପରେ ଗୋଟିଏ ଟ୍ରାଏ କରିବେ ଏବଂ ଏହାର ନିଶ୍ଚିତ ଭାବରେ ସମାଧାନ ହେବେ। ତ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ପ୍ରଦତ୍ତ ସମସ୍ତ ଭିଡ଼ିଓ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ତ ଆଉ ମଧ୍ୟ କହୁଛି ଯେ ହୃଦୟରୁ ତ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ଆମେ ସବୁବେଳେ ବନାଇଥାଉ ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଆପଣଙ୍କ ଯେଭଳି ଆପଣ ସୁବିଧା ପାଇବେ ଏବଂ ସୁବିଧାରେ ସବୁ କାର୍ଯ୍ୟ କରିପାରିବେ, ସେଇ ଭିଡ଼ିଓ ଆମେ ପ୍ରସ୍ତୁତ କରିଥାଉ। ତ ଚାଲନ୍ତୁ ଯିବା ଏବେ ପ୍ରଥମକୁ, ଯେ ଆପଣଙ୍କର ଦେଖନ୍ତୁ, ଗୋଟିଏ ଆପଣ ଯେକୌଣସି ଗୋଟିଏ ମଡ଼େଲ ଖୋଲିଲା ପରେ ଆପଣଙ୍କର କ'ଣ ହେଉଛି ନା ଏଇଠି କୋର୍ସ ଅପଡ଼େଟ୍ ତାରିଖ ଲେଖୁଛି। ଏଇଟା ଆପଣ କୌଣସି ଚିନ୍ତା କରିବେ ନାହିଁ। ଆପଣ ଚିନ୍ତା କରି ପଚାରୁଛନ୍ତି ଯେ ସାର୍, କୋର୍ସ ଅପଡ଼େଟ୍ ତାରିଖ କ'ଣ? ନା ଅପଡ଼େଟ୍ ହୋଇଛି ସେଇଟା ହିଁ ଦେଉଛି, ଆଉ କିଛି ଆପଣଙ୍କର ହୋଇନି। ତ ଦେଖନ୍ତୁ, ଏଇଠି ଯେଉଁ କଂଗ୍ରାଚୁଲେସନ୍ ପେଜ୍ ଆପଣ ଓପନ୍ କରୁଛନ୍ତି, କଂଗ୍ରାଚୁଲେସନ୍ ପେଜ୍ ଓପନ୍ କଲାବେଳେ ଆପଣଙ୍କର ଲୋଡ଼ିଂ ହେଉଛି ଏବଂ ମିସିଂ PDF ଦେଖାଉଛି କିମ୍ବା ଅଲଗା କେଉଁଠି ବି ମିସିଂ PDF ଦେଖାଉଛି। ତ ଏଇଠି ଆପଣ କ'ଣ କରିବେ ନା ପ୍ରଥମ କଥା କହୁଛି ଯେ spend 30 minute, minimum 30 minute, 30 minute ଆପଣ ସ୍ପେଣ୍ଡ କରନ୍ତୁ। ଅର୍ଥାତ୍ ଦୀକ୍ଷା ଆପ୍ରେ ଯେଉଁଥିରେ ମିସିଂ PDF ଦେଖାଉଛି, ତା ପୂର୍ବରୁ 30 ମିନିଟ୍ ମିନିମମ୍ ସ୍ପେଣ୍ଡ କରନ୍ତୁ। ପ୍ରଥମ ପଏଣ୍ଟ, 30 ମିନିଟ୍ ମିନିମମ୍ ସ୍ପେଣ୍ଡ କରନ୍ତୁ। ନେକ୍ସଟ ଡେରେ ଯେଉଁଦିନେ ଆପଣଙ୍କୁ ଦେଖାଉଛି, ତା 24 ଘଣ୍ଟା ପରେ ଆପଣ ହେଉଛି ସ୍ପେଣ୍ଡ କରନ୍ତୁ ଆପଣଙ୍କର ଟାଇମ୍, ଆଉ 30 ମିନିଟ୍ ସ୍ପେଣ୍ଡ କରନ୍ତୁ। ତାପରେ 5-10 ମିନିଟ୍ ଛାଡ଼ି ଆପଣ ହେଉଛି କଂଗ୍ରାଚୁଲେସନ୍ ପେଜ୍ଟିକୁ ଖୋଲନ୍ତୁ। ଇଏ ଚାଲିଗଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟକୁ ବର୍ତ୍ତମାନ ଯିବା। ତ 2 ନମ୍ବର ପଏଣ୍ଟରେ ଆପଣ କ'ଣ କରିବେ ନା ଏଇ ଉପରେ ଥିବା ତିନୋଟି ବଟମ୍ରେ ଆପଣ ଯଦି 1 ନମ୍ବରରେ ସଲ୍ଭ ନ ହେଉଛି, ତ 2 ନମ୍ବରରେ ଏଇ ତିନୋଟି ବଟମ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାମ ଆସିଯିବ। ତ ଏଇ ଯେଉଁ ଲଗ୍ ଆଉଟ୍ କରନ୍ତୁ, ଏଇ ଲଗ୍ ଆଉଟ୍ କରିବେ ଏବଂ ଆଉ ଥରେ ପୁଣି ଥରେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖିବେ, ଟ୍ରାଏ କରିବେ। ଯଦି ନହେଲା, 3 ନମ୍ବର ପଏଣ୍ଟକୁ ଯିବେ। 3 ନମ୍ବର ପଏଣ୍ଟଟି ଆପଣଙ୍କର କ'ଣ ଅଛି ନା କ୍ରୋମ୍ରେ ଆପଣ ଖୋଲିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ, କ୍ରୋମ୍ରେ ଆପଣ ଖୋଲିବେ। କ୍ରୋମ୍ରେ ଦୀକ୍ଷା ଟ୍ରେନିଂ ନେବେ। କିଭଳି ନେବେ, ଚାଲନ୍ତୁ ଆମେ ଦେଖିବା। କଲେ କ୍ରୋମ୍ ବ୍ରାଉଜରରେ ଆପଣ ଏଇଠି ସର୍ଚ୍ଚ କରିବେ diksha.gov.in। ତ ଆପଣ ଏଇଟିକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଇଠି ଯେଉଁ ଏକ୍ସପ୍ଲୋର ଦୀକ୍ଷା ଲେଖାଯାଇଛି, ଏଇ ଏକ୍ସପ୍ଲୋର ଦୀକ୍ଷାରେ ଆପଣ କ୍ଲିକ୍ କରିବେ। ଏକ୍ସପ୍ଲୋର ଦୀକ୍ଷାରେ କ୍ଲିକ୍ କରିସାରିଲା ପରେ ଆପଣ ଦୀକ୍ଷା ଆପ୍ଲିକେସନକୁ କ୍ଲିକ୍ କରିବେ ନାହିଁ, କେବେ ବି କରିବେ ନାହିଁ। ଆଉ ଯାହା ମୋର ସାମସଙ୍ଗ ଇଣ୍ଟରନେଟ୍ ଆସୁଛି, ଆପଣଙ୍କର କ୍ରୋମ୍ ଏଠି ଆସିପାରେ କିମ୍ବା ଆପଣଙ୍କର ଯେକୌଣସି ଆସିପାରେ ବ୍ରାଉଜର। ତ ସେଇ ବ୍ରାଉଜରକୁ ହିଁ ଓପନ୍ କରିବେ, ଦୀକ୍ଷା ଆପ୍ଲିକେସନକୁ ଓପନ୍ କରିବେ ନାହିଁ, କାରଣ ଆପ୍ଲିକେସନରେ ଆପଣଙ୍କର ଏରର୍ ଦେଖାଉଛି। ତ ମୁଁ ଏଇଠି ସାମସଙ୍ଗ ଇଣ୍ଟରନେଟ୍କୁ ଓପନ୍ କଲି। ଓପନ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ଗୋଟିଏ ମଣିଷ ଚିହ୍ନ ଭଳି ଚିହ୍ନ ଆସୁଛି ଯେ ଏଇଠି ଆପଣ ହିଁ ସେଇ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଆସୁଛି। ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ସେମ୍ ପ୍ରୋସିଡ଼ିଓର, ଯେଉଁଭଳି ଆପଣ ଆପ୍ରେ ଲଗ୍ଇନ୍ କରୁଥିଲେ, ସେଇଭଳି ଲଗ୍ଇନ୍ କରିବେ। ଲଗ୍ଇନ୍ରେ ଆପଣ ଏଇଠି ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେବେ, ଏଣ୍ଟର your password, ଆପଣଙ୍କର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଆପଣଙ୍କର ଆସିଯିବ। ତ ଏଇଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଗଲେ ଆପଣ କ'ଣ କରିବେ ନା ଆପଣ ଏଇଠି ଯେଉଁ ସେଇ ଆପଣଙ୍କର ତିନୋଟି ଯେଉଁ ଏଇଠି ଆପଣଙ୍କ ନାଁର ପ୍ରଥମ ଅକ୍ଷର ଲେଖା ହେଇଯିବ, ସେଇଟିକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ କୋର୍ସେସ୍ ଆସିଯିବ। ତ ସେଇ କୋର୍ସେସ୍କୁ ଆପଣ କ୍ଲିକ୍ କରିବେ। କୋର୍ସେସ୍ କ୍ଲିକ୍ କରିସାରିଲା ପରେ "Please wait, we are fetching details" ଆସିଯିବ। ଏହାପରେ ଆପଣଙ୍କର ସବୁ କୋର୍ସ ଆସିଯିବ। ଦେଖନ୍ତୁ, ଆପଣ ଯେଉଁ ଯେଉଁ କୋର୍ସ ନେଉଛନ୍ତି, ସେଇ କୋର୍ସ ଗୁଡ଼ିକ ଆସିଯିବ। ସେଇ କୋର୍ସ ଗୁଡ଼ିକ ଆପଣ କ୍ଲିକ୍ କରି ନିଜର ପାଠ୍ୟକ୍ରମ ଚଲାଇ ପାରିବେ ଏବଂ ଦେଖିପାରିବେ ଯେ ମିସିଂ PDF ଆସୁଛି କି ନାହିଁ। ତ ଏଇଭଳି ଭାବରେ ଆସିଯିବ, ଆପଣ ପୁଣି ସେଇଠି ଦେଖିପାରିବେ। ତ ଇଏ ଥିଲା ହେଉଛି ଆପଣଙ୍କର ଥାର୍ଡ଼ ମେଥଡ଼। ଫୋର୍ ମେଥଡ଼କୁ ବର୍ତ୍ତମାନ ଆମେ ଯିବା। ଯାଇ କ୍ଲିୟର ଆପଣଙ୍କ ମୋବାଇଲର ସେଟିଂକୁ ଯିବେ। ସେଟିଂକୁ ଗଲାବେଳେ ଆପଣ ସେଟିଂକୁ କ୍ଲିକ୍ କରିବେ। ସେଟିଂକୁ କ୍ଲିକ୍ କରିସାରିଲା ପରେ ଏଇଭଳି ତଳକୁ ତଳକୁ ଆପଣ ଯିବେ। ତଳକୁ ତଳକୁ ଗଲା ପରେ ଆପ୍ସ ଆସିବ। ଦେଖନ୍ତୁ, ଏଇ ଆପ୍ସକୁ କ୍ଲିକ୍ କରିବେ। ଆପ୍ସକୁ କ୍ଲିକ୍ କରିସାରିଲା ପରେ ଆପଣ ମ୍ୟାନେଜ୍ ଆପ୍ସକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଯିବ ଆପ୍ସ ଗୁଡ଼ିକ, ଦେଖେଇଦେବ କେଉଁ କେଉଁ ଆପ୍ସ ଆପଣଙ୍କର ଅଛି। ତ ସେଇ ଆପ୍ସ ମଧ୍ୟରେ ଆପଣ କ'ଣ କରିବେ ନା ଆପଣ ଦୀକ୍ଷା ଆପ୍କୁ ଓପନ୍ କରିବେ। ଦୀକ୍ଷା ଆପ୍କୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଲେଖିଛି ଯେ କ୍ଲିୟର ଡାଟା, ତଳେ ସବୁ ଲେଖିଦେଇଛି କ୍ଲିୟର ଡାଟା। ତ କ୍ଲିୟର ଡାଟାରେ କ୍ଲିକ୍ କରିବେ। କ୍ଲିୟର ଡାଟାରେ କ୍ଲିକ୍ କଲାବେଳେ ଆପଣ ଦେଖିବେ କ୍ଲିୟର ଡାଟା, କ୍ଲିୟର କ୍ୟାଚ୍ ଦେଇଛି। ଦୁଇଟିକୁ ଆପଣ ଓକେ କରିଦେବେ, ଅର୍ଥାତ୍ ସେଟିଂକୁ କ୍ଲିୟର କରିଦେବେ। କ୍ଲିୟର ଡାଟା ଆପଣଙ୍କର ହୋଇଗଲା। ତ କ୍ଲିୟର ଏହାପରେ ଆପଣ କ'ଣ କରିବେ ନା ଯିବେ ପୁଣି ଦୀକ୍ଷା ଆପ୍କୁ ଫେରିଯିବେ। ଦୀକ୍ଷା ଆପ୍କୁ ଯାଇ ପୁଣି ଆପଣ କ'ଣ କରିବେ? ଲଗ୍ଇନ୍ ଆଉ ଲଗ୍ଇନ୍ କରି କୋର୍ସକୁ ଆରମ୍ଭ କରିବେ। ଯଦି ନ ହେଉଛି, ପୁଣି ନେକ୍ସଟ ଷ୍ଟେପ୍ କ'ଣ ନା ଆପଣ 5 ନମ୍ବର ପଏଣ୍ଟକୁ ଆମେ ବର୍ତ୍ତମାନ ଯିବା। 5 ନମ୍ବର ପଏଣ୍ଟକୁ ଯିବା। 5 ନମ୍ବର ପଏଣ୍ଟରେ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ PDF reader ଅଛି, ଯେକୌଣସି PDF reader, ସେ PDF ରିଡର୍କୁ ଆପଣ ଅପଡ଼େଟ୍ ମାରିବେ। PDF ରିଡର୍କୁ ଆପଣ ଅପଡ଼େଟ୍ ମାରିବେ, ଏହାପରେ ଦେଖିବେ। ତ ଆପଣ ମୁଁ କହୁଛି ଯେ ଆପଣ ଏଡୋବର PDF ରିଡର୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ସେଥିରେ ଭଲ ଭାବରେ ଆପଣ ଏହାକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା 6 ନମ୍ବର ପଏଣ୍ଟକୁ। ଯଦି ନ ହେଉଛି, ଏଇ ପାଞ୍ଚଟି ପଏଣ୍ଟ ଦ୍ୱାରା ଆପଣ କୃତକାର୍ଯ୍ୟ ହେଲେନି, ଅର୍ଥାତ୍ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାରିଲାନି, ତ ଆପଣ ନିଶ୍ଚିତ ଭାବରେ ଏଇ 6 ନମ୍ବର ପଏଣ୍ଟକୁ ଯିବେ। ଏ 6 ନମ୍ବର ପଏଣ୍ଟରେ ଆପଣଙ୍କ ପାଖରେ ଅଛି କ'ଣ ନା, ସରି, 6 ନମ୍ବର ପଏଣ୍ଟରେ ଆପଣଙ୍କ ପାଖରେ ଅଛି ଯେ ଆପଣ ଅନ୍ୟ ଏକ ମୋବାଇଲରେ ଲଗ୍ଇନ୍ କରନ୍ତୁ ଏବଂ ଲଗ୍ଇନ୍ କରି କୋର୍ସ ଗୁଡ଼ିକୁ ଦେଖନ୍ତୁ। ଅନ୍ୟ ଏକ ମୋବାଇଲରେ, ଆପଣଙ୍କ ମୋବାଇଲ ଛଡ଼ା ଅନ୍ୟ ଏକ ମୋବାଇଲରେ ଆପଣ ଦେଖନ୍ତୁ। ତ 6 ନମ୍ବର ପଏଣ୍ଟରେ ନ ହେଉଛି, 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ ଆପଣଙ୍କର କ'ଣ ହେଉଛି ନା ଆପଣ ଯଦି ପାଖରେ କମ୍ପ୍ୟୁଟର କିମ୍ବା ଲାପଟପ୍ ଅଛି, ସେଥିରେ ଓପନ୍ କରି ଦେଖନ୍ତୁ। ନହେଲେ କ୍ରୋମ୍ ବ୍ରାଉଜରରେ ଆପଣ ମଧ୍ୟ କ'ଣ କରିବେ ନା ଡେସ୍କଟପ୍ ସେଟିଂରେ ଯାଇ, ଆପଣଙ୍କ ମୋବାଇଲରେ ଡେସ୍କଟପ୍ ସେଟିଂରେ ଯାଇ ଆପଣ ଏହାକୁ ରନିଂ କରିପାରିବେ। ଏଇ ଯେଉଁ ନିଷ୍ଠା ଟ୍ରେନିଂକୁ ମଧ୍ୟ ଦେଖିପାରିବେ ଏବଂ ଆପଣଙ୍କର ମୁଁ ଆଶା କରୁଛି ଏ ସାତଟି ପଏଣ୍ଟ ଦ୍ୱାରା ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ସାତଟି ପଏଣ୍ଟରେ ଉପକୃତ ନ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ 8 ନମ୍ବର ପଏଣ୍ଟକୁ ଯିବେ। 8 ନମ୍ବର ପଏଣ୍ଟରେ କ'ଣ ନା ଟୋଟାଲ ଉପରେ ଦୀକ୍ଷା ଆପ୍କୁ ଆପଣ କ'ଣ କରିବେ ନା ଅନଇନଷ୍ଟଲ୍ କରିଦେବେ। ଟୋଟାଲ ଉପରେ ଅନଇନଷ୍ଟଲ୍ କରିଦେବେ। ଏହାପରେ ଆପଣ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ପୁଣି ଆପଣ ଦେଖିବେ। ଦେଖିଲା ପରେ ଯଦି ପୁଣି ଲଗ୍ଇନ୍ କରିବେ ଏବଂ ସେଇଭଳି ପ୍ରୋସିଡ଼ିଓର କରିବେ ଏବଂ ସେଠିକୁ ଯିବେ। ଯଦି ନ ହେଉଛି, ତ ଆମେ 10 ନମ୍ବର ପଏଣ୍ଟକୁ ଯିବା। 10 ନମ୍ବର ପଏଣ୍ଟରେ କ'ଣ ନା ଆପଣ, ସରି, 9 ନମ୍ବର ପଏଣ୍ଟରେ ଆପଣ କ'ଣ ନା ଦୀକ୍ଷା ସପୋର୍ଟ ଟିମ୍କୁ ଆପଣ ଜଣାନ୍ତୁ। ଦୀକ୍ଷା ସପୋର୍ଟ ଟିମ୍କୁ ଜଣାଇବା ପାଇଁ ଆପଣ କ'ଣ କରିବେ ନା ଏଇ ଯେଉଁ ତିନୋଟି ଗାର ଅଛି ଉପର ବାମ ପଟରେ, ତାହା କରିବେ ଏବଂ ଏ ସହାୟତା ଗାର ଦେଖିପାରୁଛନ୍ତି, ସେ ସହାୟତାରେ ଆପଣ କ୍ଲିକ୍ କରିବେ। ସହାୟତାରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଅପସନ୍ ଆପଣଙ୍କୁ ଖୋଲିଯିବ। ଖୋଲିଗଲା ପରେ ଆପଣ କ'ଣ କରିବେ ନା ସିଲେକ୍ଟ କ୍ୟାଟେଗୋରୀ, ଆପଣଙ୍କର କ୍ୟାଟେଗୋରୀ, ଆପଣ କଣ୍ଟେଣ୍ଟରେ ଅସୁବିଧା ହେଉଛି କି ଲଗ୍ଇନ୍ରେ କିମ୍ବା ଟିଚର ଟ୍ରେନିଂରେ, ଅଦର ଇସ୍ୟୁରେ ହେଉଛି, ଆପଣ ଏହାକୁ କ୍ଲିକ୍ କରିପାରିବେ। ଆପଣଙ୍କ ଟିଚର ଟ୍ରେନିଂରେ ହେଉଛି, ତେଣୁ ଟିଚର ଟ୍ରେନିଂରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସିଲେକ୍ଟ କ୍ୟାଟେଗୋରୀରେ ଆପଣ ପ୍ରୋଫାଇଲ୍ ଭ୍ୟାଲିଡେସନ୍, ପ୍ରୋଫାଇଲ୍ ଡିଟେଲ୍ସ ନ ସାର୍ଟିଫିକେଟ୍ ରିଲେଟେଡ଼, ଯଦି ସାର୍ଟିଫିକେଟ୍ ନ ଆସୁଛି, ଠିକ୍ରେ ନ ଆସୁଛି, ତ ସାର୍ଟିଫିକେଟ୍ ରିଲେଟେଡ଼ କରି ସବମିଟ୍ କରିବେ ଏବଂ ଆପଣଙ୍କର ଡିଟେଲ୍ସ ଲେଖି ଏହାକୁ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଇଏ ଗଲା ଆପଣଙ୍କର 9 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟରେ ବର୍ତ୍ତମାନ ଆମେ କ'ଣ ଦେଖିବା, ଚାଲନ୍ତୁ। 10 ନମ୍ବର ପଏଣ୍ଟରେ ଆପଣ 10 ନମ୍ବର ପଏଣ୍ଟରେ ଯେ ଗୋଟିଏ ଟ୍ରେନିଂ ଯଦି ଆରମ୍ଭ କରିନାହାନ୍ତି, ତାହେଲେ ଯଦି ଗୋଟିଏ ଦୁଇଟି ସାରିଛନ୍ତି, ଲାଷ୍ଟ ଟ୍ରେନିଂରେ ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ ଲାଷ୍ଟ ମଡ୍ୟୁଲରେ। ତ ଏଇଭଳି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯିବେ। ଏମିତି ନୁହେଁ କି ଏଇଠିକି ଆପଣ ସାରିଦେବେ, ଏହାପରେ ପ୍ରଥମକୁ ଯିବେ, ପୁଣି ଲାଷ୍ଟ ସାରିଦେବେ, ମଝିକୁ ଯିବେ, ସେଭଳି ନୁହେଁ। ଆପଣ ଫାଷ୍ଟରୁ ଲାଷ୍ଟ ପୁରା ରୋରେ ଆପଣ ଦେଖି ଚାଲନ୍ତୁ ଏବଂ ଶେଷରେ ଯାଇ କଂଗ୍ରାଚୁଲେସନ୍ ପେଜ୍କୁ ଓପନ୍ କରନ୍ତୁ। ଏହାଫଳରେ ଆପଣଙ୍କର PDF missing ଦୂର ହୋଇଯିବ। ଏବଂ ଲାଷ୍ଟ ପଏଣ୍ଟ, ଏତିକିରେ ମୁଁ ଭାବୁଛି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହୋଇଯାଇଥିବ। ଯଦି ବି ସଲ୍ଭ ନ ହେଉଛି, ମୋବାଇଲର ସଫ୍ଟୱେୟାର ଆପଣ ଅପଡ଼େଟ୍ କରନ୍ତୁ ଏବଂ ତାପରେ ଆରମ୍ଭ କରନ୍ତୁ ଦୀକ୍ଷା ଆପ୍ର ଟ୍ରେନିଂ। ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏତିକି ପଏଣ୍ଟରେ, 11ଟି ପଏଣ୍ଟରେ ଆପଣ ସଫଳ ହୋଇଯିବେ ଦୀକ୍ଷା ଟ୍ରେନିଂ ନେବାରେ। ଆପଣଙ୍କର ନିଶ୍ଚିତ ଭାବରେ 100% ଏହା ଉପକାରରେ ଲାଗିବ। ଯଦି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ହୃଦୟରୁ ଗୋଟିଏ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।